ଜଗନ୍ନାଥ। ଆପଣମାନଙ୍କୁ ଆମ ନୂଆ ବ୍ଲଗ ସ୍ୱାଗତ ଜଣାଉଛୁ। ଆଜି ଆମେ ଗୋଟେ ନୂଆ ପାର୍କକୁ ଯାଉଛୁ। ଏବେ ଆମେ ଭୁବନେଶ୍ୱରରୁ ବାହାରୁଛୁ, ତ ଚାଲ।
ଦେଖନ୍ତୁ, ଏସବୁ ଧାନ ମାନେ ହେଇଛି କେମିତିକା। ଆଉ ଗାଁକୁ ଯିବା ସମୟରେ ଏଇଟା ବାଟରେ ରଖି, ଗାଡ଼ି ରଖିକି ଆମେ ଏଠି ଦେଖୁଛୁ। ମାନେ ସୁନା ପୁରା ଟୋଟାଲି ଫଳିଛି ଏତେ ଜୋରେ ମା ଲକ୍ଷ୍ମୀ। ଆଉ ଆର ଧାନର ଯେଉଁ ବାସ୍ନାଟା ହୁଏ, ପୁରା ଅଲଗା ପ୍ରକାର ବାସ୍ନା। ଯିଏ ଗାଁ ମାନେ ରହୁଛି ଜାଣିବ। ପୁରା ଧାନର ଟାଇମ୍। କୋଟଗଡ଼ ପାର୍କ ନୂଆରେ କ'ଣ ହେଇଛି, ପାର୍କଟା ସମ୍ପୂର୍ଣ୍ଣ ଭାବେ ଦେଖିବା। ଏସବୁ ଆମର ଆସିଗଣ, ପାର୍କିଂରେ ଠିଆ ହେଇଛୁ। ବର୍ତ୍ତମାନ ସବୁ ଠିଆ ହେଲେ ଯିବୁ ଏଇନା ବୁଲିବା ପାଇଁ ପାର୍କ। ଚାଲ ଏଇ।
ଚାଲ, ଇଏ ତାକୁ ଏଇଠି ହଷ୍ଟେଲରେ ଛାଡ଼ିକି ଆସିବି ତାକୁ।
ଏଠି ସବୁ ଗାଡ଼ି ଫାଡ଼ି ପାର୍କ ହୁଏ।
Bye bye.
ଏଠି ଆମର ଗାଡ଼ି ପାର୍କିଂ ହେଇଛି, ଶ୍ରୀ ଗଣେଶ ପାର୍କିଂ। ଏଇଟା ହେଉଛି ସେଇ ପାର୍କ। ପାର୍କ ଭିତରୁ ଏଇନା ଯିବା। ଲୋକ ବହୁତ ଜମା ହେଲାଣି, ଭିଡ଼ ହେଲାଣି ଯିବା ପାଇଁ। ଦୂରରୁ ଦେଖନ୍ତୁ କେମିତି ନଜାରା ଅଛି। ଗାଡ଼ି ସବୁ ପାର୍କିଂ ଅଛି। କେତେ ସୁନ୍ଦର ବଗିଚା ହେଇଛି, ବହୁତ ପ୍ରକାର ଗଛ। ଆଉ ରାତିରେ ବହୁତ ଆର ବଢ଼ିଆ ଲାଗେ ଭ୍ୟୁସ୍। ବଗିଚା ଭିତରକୁ ତ ମନା, ସେଟା ଜାଣି। ଦେଖନ୍ତୁ, ପୁରା ପାର୍କ ଏଣ୍ଟ୍ରିରେ ହିଁ ଗୋଟେ ପାଣିର ଉପରେ ଉଠିବା ଜିନିଷଟା ବହୁତ ବଢ଼ିଆ ଲାଗୁଛି। ଏଇଟା ସେଇ ପାର୍କ। ଅଛି। ଦେଖନ୍ତୁ, ମେନ୍ ଗେଟ୍ରେ ଦୁଇ ପଟେ ଦୁଇଟା ହାତୀ ଷ୍ଟାଚୁର ବନା ହେଇଛି, ମସ୍ତ କି ଏଇଟା। ପାଣି ଭାଇ, ଟିକଟର ଦାମ ହେଉଛି 30 ଟଙ୍କା। ଟିକଟ ହେଲା ପରେ ଆମେ ଏଣ୍ଟ୍ରି କଲୁ। ବର୍ତ୍ତମାନ ବଗିଚା ଭିତରେ ପଶିବା ମନା ଖାଲି, କିନ୍ତୁ ଦେଖନ୍ତୁ ଜିଅନ୍ତା ବାଘ। ଏଇଟା ତୁ ଫଟୋ ଉଠଉଥା, ଏଇଟା ଲାଇଟ୍ ପୁରା ଅଧିକା ଦେଇକି ଉଠେଇବୁ। ମସ୍ତ ମସ୍ତ। ଠିଆ ହଉନୁ, ଠିଆ ହଉନୁ, ଠିଆ। ଦେବୀ ଆଉ ଶ୍ରୀ, ଏ ଯେଉଁ ଗେଲି ନାନୀ, ଦେଖ ସବୁ କେମିତି ଗଛ, ମସ୍ତ ମସ୍ତ ଗଛ। ପାର୍କ ଦେଖି ବାଘ ଦେଖିଛ ତ? ବାଘ 30 ଟଙ୍କା କିଛି ଖରାପ ନୁହଁ, କିନ୍ତୁ ଦୂର ହେଇଯାଉଛି, ଭୁବନେଶ୍ୱରରୁ 70-80 କିଲୋମିଟର ହେବ। ଆଉ ବହୁତ ବଢ଼ିଆ ଜାଗା। ହଁ, ଏଠି ଗୋଟେ ଦେଖନ୍ତୁ, ପୁରା ନନ୍ଦନକାନନ ନୁହଁ ଏଇଟା ତ, ବାଘ ପୁରା ମସ୍ତ କି ଦୂରରୁ ଦେଖନ୍ତୁ ଗୋଟେ। ଆଉ ଗଛର ନଜାରା ପୁରା ମସ୍ତ ଅଛି। ମୋବାଇଲ ଉଠଉଲନି ଗେଲି। ଏଇଟା ଦେଖନ୍ତୁ ପାଣି କେମିତି ଉଠୁଛି। ପୁରା ମସ୍ତ ଜିନିଷଟା ଗୋଟେ ବନେଇଛନ୍ତି। ଏଣ୍ଟ୍ରି କରୁ କରୁ ଏଠି ବଢ଼ିଆ। ଦେଖ, ଲାଇଟ୍ ଲାଗିଲା ଏଇନା, ଦେଖିଲୁ? ଦେଲେ ଦେଖାଉନ ଦିନ ବେଳା ଆଉ।
ସେ ଜଳିଛି ତ ଫୋକ୍ସ ହଉନି, ରାତି ହେଲା ଟିକେ ଫୋକ୍ସ ହବ ନୁହଁ।
ଦେଖନ୍ତୁ, ହାତୀ ଅଛି। ଏଇଟା ପୁରା ଏଣ୍ଟ୍ରାନ୍ସ। ପ୍ରଥମ ମେହେନ୍ଦି କରାଯାଏ। ଏଠି କ'ଣ ହେଉଛି ଜ୍ୟୋତି?
ମାନେ ଫୁଲରେ ଭଲ ସଜେଇ, ଗଛ ପତ୍ରରେ ବହୁତ ସମୟ। ଖାଇବା ଗୁପଚୁପ ବି ବିକ୍ରି ହେଉଛି ଏଠି, ଗୁପଚୁପ। ଏଇଠି ପାଣି ହେଉଛି। ଦେଖନ୍ତୁ ପିଲାମାନେ ସବୁ କେମିତି ଖେଳୁଛନ୍ତି ଏଇଠି। ଏଠି ଛୁଆଙ୍କ ପାଇଁ ଗୋଟେ ଛୋଟ ପ୍ରୟାସ, ଭଲ ହେଇଛି। ଏଇଟା ପାଣିଟା ପଡ଼ୁଛି ନା ପାଣି ପକାଉଛନ୍ତି? ମଟର ଲାଗିଛି ବୋଧେ।
ଶ୍ରୀ, କୋଉଟା ଖେଳିବୁ?
ଏଠିକି ଏପଟ ଅଛି ଅଛି। ଆଇସା, ତୁ ଖେଳିବୁନୁ?
ଯିବୁନୁ?
ସେ ଯେଉଁ ପାଣି ପଡ଼ୁଛି ଭଲ ଲାଗୁଛି, ପାଣି ପଡ଼ିବାଟା ଭଲ ଲାଗେ। ଦେଖନ୍ତୁ ଆକୁ ନା କେମିତି ବନେଇଛନ୍ତି, ମାନେ ହାଇଟ୍ ଭଳିଆ ହେଇକି ସେ ଉପରେ। ଇଏ ଖାଲି କହୁଛି ମୁଁ ଉଠେଇଦିଏ ଯିବି। ଚଢ଼ ଚଢ଼, ପାହାଡ଼, ମାଉଣ୍ଟେନ୍ ମାଉଣ୍ଟେନ୍ ଚଢ଼। ମାଉଣ୍ଟେନ୍ ହେଇଛି, ମୁଁ ତଳୁଆ ଭିଡ଼ିଓଟା କରୁଛି। ଚଢ଼େ ମା, ଚଢ଼େ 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 ଚଢ଼େ, ଚଢ଼ି ପାରୁନୁ। ଆଇସା, କେତେ ଉପରେ ବସିଛୁ? ଆଇସା, କେମିତି ଯିବୁ ତୁ? ପାହାଡ଼ ଉପରକୁ ପଳେଇ ଆଇଛୁ। ସେଠି ସବୁ ଫଟୋ ସୁଟ୍ ହେଉଛି। ଦେଖନ୍ତୁ, ପୁରା ଆମେ ଉପରକୁ ଆସିଛୁ ନା ହାଇଟ୍। ବଢ଼ିଆ ଜାଗା ଏଇଟା। ଏଇଠି ବୁଲିବାକୁ ଆସିବାକୁ ଯଦି ଚାହୁଁଛନ୍ତି, ବହୁତ ଭଲ ଜାଗା ଏଇଟା। ଏଇଟା ପାହାଡ଼ ଭଳିଆ, ମାନେ ନିଜେ ଚଢ଼ିକି ଉପରକୁ ଯାଇପାରେ ଏମିତି କରାହେଇଛି। ମଝିରେ ମଝିରେ ପଥର ଦିଆଯାଇଛି। ମୁଁ ଦେଖନ୍ତୁ ପଥର ଉପରେ ବସିଛି, ଗୋଟେ ପଥର ଉପରେ। ଚିନୁ, ଚଢ଼ି ପାରୁଛୁ? କାହିଁ, କେମିତି ଚଢ଼ୁଛୁ?
ତମେ ଦିଟା ହାତ ଲଗେଇଲ, ମୁଁ ଗୋଟେ ହାତ, ଦିଟା ଗୋଡ଼ରେ।
ହଁ, ହଉ ହଉ।
ସେ ଉପରକୁ ଯିବା, ଆଉ ଗୋଟେ ଆହୁରି ପାର୍କ ଅଛି, ଚାଲ ଚାଲ।
ଚାଲ। ଏଇଠି ଫଟୋ ଉଠେଇ ଜମା। କି ଖୁସି। ଏ ଆସ ଆସ ଆସ। ହୁଁ। ଆଉ ନାହିଁ, ଆଉ ନାହିଁ, ସରିଲା। ଏଇଟା ଗୋଟେ ପାଣି ଚାଲୁ ହେଲା, ପାଣି ଚାଲୁନି। ପିଲାମାନଙ୍କ ପାଇଁ ଖେଳିବା ପାଇଁ ବହୁତ ଜିନିଷ ଅଛି। ଲୋକ ବି ବୁଲାବୁଲି କରୁଛନ୍ତି। ଆଉ ଫେଷ୍ଟିଭାଲ୍ ବି ଏଇଠି ହେଉଛି, ଭୋଜି ଭାତ ହେଉଛି। ସେ ସାଇଡ଼୍ରେ ଭୋଜି ଭାତ ଦେଖେଇଦେବି। ଏଇଟା ହେଉଛି ଚିଲଡ୍ରେନ୍ ପାର୍କ। ଚିଲଡ୍ରେନ୍ ପାର୍କରେ ବହୁତ ବଢ଼ିଆ ବଢ଼ିଆ ଅଛି। ଏଇଟା ନୂଆକିରି କାମ ଚାଲିଛି ବର୍ତ୍ତମାନ। ଏଇଟା ପାଣିର ହବ, ପାଣି ଦେଖ ଶୁଣ। ଦେଖନ୍ତୁ, ପିଲା ଯାକ ଆମର ଖେଳୁଛନ୍ତି। ଏଟା ସବୁ ନୂଆ କାମ ଚାଲିଛି, ଘରଟା ବସିବା ପାଇଁ। ପାଣିଟା ବା ଗଡ଼ି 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 ଯିବ ସେ ଭିତରକୁ ପୁଣି। ନା, ଏଇଠି ଗୋଟେ ପାଣି ସିଷ୍ଟମ୍, ଗଡ଼ିକି ଆଉ ଉଠିବନି ପାଣି।
ମାନେ ସେଇଠି ମଟର ଲାଗିଲେ ସେଇଠୁ ପାଣିଟା ପୁଣି।
ହଁ, ସେମିତି ହବ, ହଁ।
କୋଉଠି କୋଉଠି ଦେଖିଲ? କୋଉଟା ଏମିତି?
ହୁଁ।
ଏଇଟା ଗୋଟେ ଦେଖିଲ।
ଆରେ, ଏଇଟା କି ଖେଳ? ମେନ୍ ମେନ୍ ଆକ୍ଟର ଦୋଳି ଖେଳୁଛନ୍ତି। ସେମାନେ ଟୋଟାଲି ଖେଳ ଛାଡ଼ୁନାହାନ୍ତି ଖାଲି। ଆରେ ଆସ, ଟାଇମ୍ ହେଲାଣି। ଆମେ ନା ପୁରା ଉପରକୁ ଆସନ୍ତୁ। ଏଇଟା ଆକ୍ଚୁଆଲି ପାହାଡ଼ଟାକୁ ପଥର ଯାକ ଦେଖନ୍ତୁ, ପୁରା କଲରଫୁଲ୍ କରିକି ରଙ୍ଗ ବେରଙ୍ଗ କରିଦେଇଛନ୍ତି। ମସ୍ତ ଲାଗୁଛି। ଗଛ ପତ୍ର ଲଗେଇଛନ୍ତି ସବୁ, ସବୁଜ ସବୁଜ ଗଛ। ଆଉ ବଗିଚା ଭିତରୁ କେଉଁଠି ଭାଇ ଏଣ୍ଟ୍ରି ନାହିଁ ଭିତରୁ। ଏଇଟା ହେଉଛି ଗୋଟେ ଭଲ, ନହେଲେ ନଷ୍ଟ କରିଦେବେ ସବୁ। ପାହାଡ଼ଟା ଉପରକୁ ଦେଖନ୍ତୁ, ପଥର ଯାକ ସବୁ କଳା ରେଡ଼୍ କଲର୍ କରିଦେଇଛନ୍ତି। ନେ।
ସେ ମୁଁ ଗୀତଟା ବାହାର କରିଛି ରୁହ। ଗେଲୁ।
ଏଇଟା ଗୋଟେ ଉପରକୁ, ଆହୁରି ଉପରକୁ ଅଛି। ଉପରକୁ ଗଲେ ଆଉ ଗୋଟେ ଉପରକୁ ଭ୍ୟୁସ୍ ଆସିବ। ପଥର ଜାଗା ଦେଖନ୍ତୁ। ଏଠି କର, ଏଇଠି ଗେଲି ଅନା, ଏ ପଥର ପାଖରେ ବସିକି କରେ, ପୁରା କଲରଫୁଲ୍ ଅଛି। ଦେଖିଲୁ, ପୁରା ଏଇଟା ଇଣ୍ଡିଆନ୍ କଲର୍। ଚିନୁ, ଏଗୁଡ଼ା କରୁଛୁ ନା ପଥରର?
ଟିକଟକ୍ ସେଠି କରିବା ପାଇଁ କହୁଛନ୍ତି, ଡ୍ୟାନ୍ସ ତ କରିବନି ସେଠି।
ମାନେ ଏଠି ଭଲ ଜାଗା ଦେଖି ଟିକଟକ୍ କରିବାର ଆରମ୍ଭ। ଟିକଟକ୍ କରୁଛ, ଏ ଯେଉଁ ରିଲ୍ସ କରିବ ଇନଷ୍ଟା।
ଫିଲ୍ଟର ଦେଇଛ ତ?
ବାବା, ଇଆଡ଼େ ଇଏ କର।
ଜାଣିଲୁ, ତିତିଡ଼ି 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 ତିତିଡ଼ି। ବର୍ତ୍ତମାନ ବୁଲାବୁଲି ଚାଲିଛି, ଆହୁରି ଫଟୋ ସୁଟ୍ ପୁରା ପ୍ରବଳ ହେଲା, ରିଲ୍ସ ଫିଲ୍ସ ପୁରା ବନଉଥିଲୁ। ଆହୁରି ବୋଲେ ଗେଲି, ଭଲ ଲାଗୁଛି ନା ଏଠି? ଚିନୁ, କେମିତି ଲାଗୁଛି? ଭଲ ଜାଗାଟା ମୁଁ ନେଇକି ଆଇଛି ନା ଆଜି। ହଁ ନା, ଏଥିରେ କେମିତି ବୁଲୁଛି, ନାଚୁଛି, ପୁରା ରିଲ୍ସ ପାଗଳି ହେଇଯାଇଛି ସବୁ, ରିଲ୍ସ ପାଗଳି। ଦେଖନ୍ତୁ ପାର୍କ ଫାର୍କ କେମିତି ହେଇଛି। ପଥର ଯାକୁ କଲରଫୁଲ୍ କରିକି ଇଣ୍ଡିଆରେ କରିଛନ୍ତି, ଭଲ କରିଛନ୍ତି। ଲୋକ କେହି ଯାଉନାହାନ୍ତି ସେ ଉପରକୁ ଦେଖିବା ପାଇଁ, ବଢ଼ିଆ ଲାଗୁଛି। ଆପଣମାନେ ବି ଆସନ୍ତୁ ଏଇ ଜାଗାକୁ। ଆଉ ଏଇଟା ଦେଖନ୍ତୁ, ପାହାଡ଼ର ପୁରା ପୁରା ଉପର ଜାଗା, ହିଲ୍ସର ପୁରା ଉପରକୁ ସିଡ଼ିରେ ଯିବାକୁ ପଡ଼ିବ। ଆଉ ଏଠୁ ପୁରା ସବୁ ନଜାରା ଦେଖିପାରିବେ, ଏଇ ଉପରୁ ସବୁ ଭ୍ୟୁ ଦେଖିପାରିବେ ଚାରିପଟକୁ ଦେଖିବା ପାଇଁ ଏଠି। ଦେଖନ୍ତୁ, ପୁରା ନାଚୁରାଲ ପବନ ପୁରା ମସ୍ତ ହେଉଛି, ପାହାଡ଼ ପାହାଡ଼। ଓ ବାহ!
ଅଛି ଆହୁରି।
ଆମେ ସେ ତଳକୁ ଯାଇଥାନ୍ତେ ସେମିତି, ଏପଟେ ପଳେଇବା, ଆଉ ଏପଟୁ ଯିବାନି। ଆରେ ଭାଇ, ଏପଟୁ ଯିବାନି ତଳକୁ। ସେଠି ପୁରା ଖେଳଣା ଫେଳଣା ସବୁ ହେଇଛି ନୁହଁ? ସେଠି ଏଇ ଜାଗାରେ ସବୁ ବାହାଘର, ବର୍ଥଡେ। ଏଇଟା ଗୋଟେ ମଣ୍ଡପଟା, ଯୋଉ ଗୀତ ଫୀତ ବାଜୁଛି। ଏଇଟା ପିଲାମାନଙ୍କର ଖେଳିବା ଜାଗା, ସୁଇମିଂ ମାନେ ଯୋଉ ଗୋଟେ ଦେଖନ୍ତୁ ଟାୱାର ଉପରକୁ ଯାଉଛି ଏଠି। ସେଠିକି ବି ପୁଣି ଯିବୁ, ଟିକେ ଟାଇମ୍ ଲାଗିବ, ବୁଲାବୁଲି କରିକି ଯାଉଛୁ। ଲୋକ ସବୁ କେମିତି ଫଟୋ। ଚାରିପଟେ ଯୁଆଡ଼େ ଦେଖିବେ ପାହାଡ଼, ମଝିରେ ପାର୍କ ହେଇଛି।
I'm also.
ବର୍ତ୍ତମାନ ପୁରା ଉପରକୁ ପଳେଇ ଆସିଛୁ। ଉପରେ ଦେଖନ୍ତୁ, ତଳକୁ ଏଇନା ଯାଉଛୁ। ହଁ, ଚିନୁ କମ୍ପ୍ଲେନ୍ ଭାଇ, ଆମର ଗଛରେ ବି ପାଣି ମାନେ ସଫିସିଏଣ୍ଟ ଲୋକ। ଭାଇ, ଡେଲି ଦିଆଯାଉଛି ନା ପାଣି? କୁମ୍ଭୀର ଭଗବାନଙ୍କର ଷ୍ଟାଚୁ ହେଇଯାଇଛି ଏଠି, କୁମ୍ଭୀର ଆଉ ବେଙ୍ଗ। ଆପଣ କେବେ ଦେଖିନଥିବେ ଏଡ଼େ ବଡ଼ ବେଙ୍ଗ, ଖାଲି ଡିସ୍କଭରି ଚ୍ୟାନେଲ୍ ଦେଖିଥିବେ। ଦେଖନ୍ତୁ କେତେ ବଡ଼ ବେଙ୍ଗ, କଇଁଚ। ଏଟା ଗୋଟେ ବସିବା ପାଇଁ ସବୁ ଜାଗାରେ ଗୋଟେ ଗୋଟେ ଏମିତି ହେଇଛି। ଆଉ ଫଟୋ ବି ପୁରା ସୁଟ୍ କରିବା ବଢ଼ିଆ ଜାଗା।
ନନ୍ଦନକାନନ ବି ଏତେ ଭଲ ହେଇନି ନା।
ଏଇଟା ଗୋଟେ ନୂଆ ଷ୍ଟାଇଲ୍ ହେଇଛି ଚାଲିବାଟା। ହଁ, ଏଇଟା ଚାଲିବାଟା ଗୋଟେ ନୂଆ ଷ୍ଟାଇଲ୍ ହେଇଛି ନା, ଦେଖୁନୁ। କ'ଣ କହିବା?
ଆସୁନି ଇଆଡ଼େ ଯିବା ବାବା। ସେ ମୋବାଇଲରେ ଚିନୁ ମୋବାଇଲରେ ଫଟୋ ଉଠେଇଲନି। ହରିଣ ଦେଖନ୍ତୁ ପାଣି। ହଁ, ଏପଟେ ରାସ୍ତା ଅଛି, ଏପଟେ ଅଛି। ପାଣି ଏଇନା ବନ୍ଦ ହେଇଗଲା। କେତେଟା ଟାଇମ୍ ହେଲା? 4ଟାରେ ପାଣି ବନ୍ଦ ହେଇଯାଉଛି। ରାତିରେ ସବୁ ଲାଇଟ୍ ଫାଇଟ୍ ଦେଖନ୍ତୁ କେମିତି ବଢ଼ିଆ ଲାଗୁଛି, କେତେ ବଢ଼ିଆ ଲାଗୁଛି। ଏଇଟା ପୁଣି ସେକେଣ୍ଡ ପେଜ୍, ଆହୁରି ଆ ତଳକୁ ଅଛି। ଏଠି ଦେଖନ୍ତୁ ଗୋଟେ ବ୍ରିଜ୍ ଟାଇପ୍ ରହିଛି। ଫଟୋ ସୁଟ୍ କରିବା ପାଇଁ ଆଉ ବୁଲିବା ପାଇଁ ବହୁତ ବଢ଼ିଆ ହେଇଛି।
କାଟିକି କରିଛନ୍ତି ନାଇଁ?
ଏଇଟା ପାହାଡ଼ଟାକୁ କାଟି ଦେଇଛନ୍ତି।
ପାଣି ସିଷ୍ଟମ କରିବେ।
ହଁ, ସବୁ ହବ।
Lighting system.
ଭଲ ଜାଗା କିନ୍ତୁ। ଏଇଟା ଦେଖି କେମିତି ସଜେଇଛନ୍ତି ଫୁଲଟା ଅଛି।
କେତେ ସୁନ୍ଦର ଲାଗୁଛି। ଏଠି ଯାଇକି ଉଠେଇ ପାରିବେନି ଏଇଟା। ଏପଟ ସାଇଡ୍ ସବୁ।
ର ସେମିତି ଥାଉନୁ, କ୍ୟାମେରାରେ ଉଠେଇଲା ପରେ ଆଉ ଏଇଟା ଭଲ ଲାଗିବନି। ଏସବୁ କାମ ଚାଲିଛି। କାମ ସରିଲା ପରେ ପାଣି ସବୁ ସେଠୁ ଖସି ଖସି ଆସିବ, ଏଠି ରହିବ, ପୁଣି ଏଠୁ ପୁଣି ଏଭଳିଆ ଜାଗା ହେଇଛି ପୁରା ବଡ଼ଟା, ଏଠୁ ପାଣି ଆସିବ। ଏଇ ଲାଇନ୍ଟା ପୁରା ପାଣିରେ, ମାନେ ପାଣିର କ'ଣ ସୁଇମିଂ ପୁଲ୍ ଟାଇପ୍ର ଗୋଟେ ଡିଜାଇନ୍ ହେବ। ଦେଖନ୍ତୁ ତଳୁର ଭ୍ୟୁସ୍, ତଳୁ କେତେ ବଢ଼ିଆ ଲାଗୁଛି, ପୁରା କଲରଫୁଲ୍। ଏଇଟା ଗୋଟେ ପିଲାଙ୍କର ଖେଳିବା ରେଲର ଅଛି, କିନ୍ତୁ ଏଇଟା ବନ୍ଦ ହେଇଯାଇଛି। ଏଇଟା ଗୋଟେ ଦେଖନ୍ତୁ ଉପରକୁ ଟାୱାର ଭଳିଆ ହେଇଛି, ଉପରକୁ ଗଲେ ପୁଣି ଏଇଟା ଏହାର ଏତେ ଉଚ୍ଚତା ଯେ ସବୁ ଦେଖାଯିବ ଚାରିପଟେ ପୁରା। ଏଇଟା ଟାୱାରଟା ହେଇଛି ଗୋଟେ ଦେଖିବା ପାଇଁ। ଏଠି ପିଲାଙ୍କର ଡିଆଁ ପାଇଁ ଗାଡ଼ି ଖେଳଣା, ଏଇଟା ବେଲୁନ ଏୟାର ଯେଉଁ ଡେଇଁବା ପାଇଁ। ଆଉ ଏଗୁଡ଼ା ଦେଖନ୍ତୁ ପିଲାଙ୍କ ପାଇଁ ହେଇଛି। ଏଠି ଦେଖନ୍ତୁ ଦୁଇଟା ଶୁଆ ଆଉ ମୟୂର ଗୋଟେ ବସିଛି। ଏ ତ ବୁଲିବାକୁ ନେଇକି ଗଲେ କିଛି ଖାଇବାକୁ ଦେଲେନି ଭାଇ, ଏଇଟା କ'ଣ ଭଲ ଲାଗୁଛି? ହଁ, ଓ ହ୍ୟାଲୋ ହ୍ୟାଲୋ ଅଙ୍କଲ, ଅଙ୍କଲ ଷଣ୍ଢ ମାରିବ, ଅଙ୍କଲ ଷଣ୍ଢ ମାରିବ, ଦେଖ ଷଣ୍ଢ ମାରେଗା। ଭାଇଙ୍କର ଇଏ ହେଉଛି ତାଙ୍କ ପୁରୁଣା ଅଜା, ଇଏ ତାଙ୍କ ଅଜା, ଅଜା ସହିତ ଫଟୋ, ଅଜା ସହିତ ଟିକେ କଥା ହେଇଛ। କଳା ବଳଦ, ଗୋଟେ ଅଜା ଆଉ ଗୋଟେ କଳା ବଳଦ, ଏମାନେ ଶଗଡ଼ ସହିତ ଅଜା ବା ଇଏ ଆମର। ଦେଖନ୍ତୁ ଏଠି ବଢ଼ିଆ ଜିନିଷଟା ଅଛି। ଅଜା ପୁରା ଚଷମା ଫଷମା ପିନ୍ଧି ପୁରା ଟିପଟପ୍ରେ ଅଛନ୍ତି। ଅଜା ହାଏ।
ଏରା ସବୁ ପଇସା। ତାର କାନ ଗୋଟେ କିଏ ଛିଡ଼େଇ ପକେଇଛି।
ପୁରା ରିଏଲି ଶଗଡ଼ଟା, କିନ୍ତୁ ଏଗୁଡ଼ା ସବୁ ପ୍ଲାଷ୍ଟିକ୍ ହେଇଛି।
ଏଟା ଫାଇବର ଦେଖୁନ ଲାଗିବ, ତୁ ଭାଙ୍ଗି ଦେଇଛି।
ଆମ ଦୁଇଟା ଝିଅ ହାଲିଆ ହେଇକି ପୁରା ରେଷ୍ଟ ନେଉଛନ୍ତି, ବହୁତ ହାଲିଆ ହେଇଗଲା। ନାଇଁ ହାଲିଆ ହେଇଗଲା। ପୁଣି ନା ପାଣି ଷ୍ଟାର୍ଟ କଲେ। ସ୍ମୋକିଂ ପାନ୍ ବନ୍ଦ ଅଛି ନା ଏବେ ତ ଆଉଥରେ ପୁଣି ପାଣି ଛାଡ଼ିଲେ ଆମେ ତ ଆଉ ଉପରକୁ ଯାଇପାରୁନୁ, ବହୁତ କଷ୍ଟ। ଏଇଠି ତ ନୂଆ ଚାଲିଛି କାମ, ପାଣି ହେବ।
ଦେଖ।
ଏ ଝିଅରେ ଯା, ଉଠିଲି ସେଠୁ ଯା।
ହେଇ ଦେଖ।
ଦେଖିଲି ନା, ଏଇଟା ବଢ଼ିଆ ଜିନିଷ ହେଇଛି। ଇଏ କିଏ କିରେ? ଛତୁ ହେଇଛି, ଛତୁ। ଅଙ୍କଲେ ଆଣ୍ଟି ହେଇଗଲ କ'ଣ ମା? କ'ଣ କ'ଣ ର ହୁଁ, ଟାଇମ୍ ଗଲୁ। ଏଠି ଗୋଟେ ସିମ୍ବଲ ଅଛି, କ'ଣ ଲେଖାଯାଇଛି ରେ?
ସେ ମୁହଁଟା, ସେ ଲେଡିଜ ମୁହଁଟା।
ହଁ, ଅଛି କି ଏଠି? ହଁ। ହୁଁ ହୁଁ। ଠିକ୍, କୋଉଟା ଲାଗିଛି? ସେ ଫିଲ୍ମ ସୁଟିଂ, ତାଙ୍କ ବାହାଘର ସୁଟିଂ। ଭିତରେ ବି ଖାଇବା ପାଇଁ ଭଲ ଅଛି। ଟିଫିନ୍ ଦେଖନ୍ତୁ, କ'ଣ ଏଇଟା? ପାମ୍ପୁଡ଼ି ଚାଟ୍ ଖାଇବୁନୁ? ତୋର ଗୋଟେ ମା କେତେ ଗୋଟେ ତ।
ରାଗ।
ନା, ରାଗ ଦିଅନି। ଗୁପଚୁପ ଖାଇବା ପାଇଁ ରେଡ଼ି। ଖାଲି ଥାଳି ବଢ଼ା ହେଇଛି, କିନ୍ତୁ ଭାଇ ଦଉନାହାନ୍ତି ଗୁପଚୁପ। ଗୁପଚୁପ ଖାଇବା ସରିଲା, ଏଇନା ଆମର ସବୁ ବୁଲାବୁଲି ସରିଲା, ରିଟର୍ନ ହେଉଛୁ। ଲୋକ ଏ ଟାଇମ୍ରେ ବି ବହୁତ ଭିଡ଼ ଆସୁଛନ୍ତି, କିନ୍ତୁ ଏଇନା କୁଆଡ଼େ ଗଲେ ରେ ମାଉସୀ? ଚାଲ, ଆସିବନି? ସରିଲା, ଆହୁରି କେତେ ବୁଲିବ? ବାବାଙ୍କୁ ବାବା ଲାଷ୍ଟ ଟାଇମ୍ ଦେଖାହେଲେ, ଗଣେଶ ବାବା। କ'ଣଟା? ଆସୁନ, ବୁଲାବୁଲି ସରିଲା, ଯିବା ତ ଘରୁ।
ଲାଗିଲା ଆପଣ କମେଣ୍ଟରେ କୁହନ୍ତୁ ଆଉ ଲାଇକ୍ ସବସ୍କ୍ରାଇବ୍ କରନ୍ତୁ। ବାଧ୍ୟ।
ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରି ଆଉ ବେଲ୍ ଆଇକନ୍ ଭୁଲିବେନି।
ଚିନୁ ବକା ବକା ବକା। କେତେ ସୁନ୍ଦର ବଗିଚା ହେଇଛି, ବହୁତ ପ୍ରକାର ଗଛ, ଆଉ ରାତିରେ ବହୁତ ଆର ବଢ଼ିଆ ଲାଗେ ଭ୍ୟୁସ୍। ବଗିଚା ଭିତରକୁ ତ ମନା, ସେଟା ଜାଣିନି ବୋଲି ସରିଲା, ଏଇନା ଘରକୁ ଯିବୁ ରିଟର୍ନ। ଆଉ ବାହାରେ ଅଛୁ। ଏ ଭିଡ଼ିଓଟା କେମିତି ଲାଗିଲା କହିବେ। ଜୟ ଜଗନ୍ନାଥ, ରଖୁଛି। କମେଣ୍ଟ କରିକି କହିବେ।